ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଇଏ ଦେଖନ୍ତୁ, ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ବୋଉ ଆସୁଥିଲା। ମୁଁ ଆସିକି ଦେଖିଲା ବେଳକୁ ଏ ଦେଖିପାରୁଥିବେ ଗୋଟେ ହଳଦିଆ ମନ୍ଦାର ଗଛ। ଏ ଦେଖନ୍ତୁ, ଏଇଟା ସବୁତକ ହଳଦିଆ ଫୁଟିଛି ଏଇ ଗଛ। ଦେଖନ୍ତୁ, ଏଇଟା ଗୋଟେ, ହଁ ଦେଖାଉଛି, ଏଇଟା ଗୋଟେ ହଳଦୀ, ହଁ ସବୁ ହଳଦିଆ ମନ୍ଦାର ଗଛ, କିନ୍ତୁ ଏଠି ଗୋଟେ ଲାଲ ମନ୍ଦାର ଫୁଟିଛି। ଦେଖନ୍ତୁ, ଦେଖିଲେ, ଏଇଟା ଗୋଟେ ହଳଦିଆ, ଏଇଟା ଆକ୍ଚୁଆଲି ହଳଦିଆ ମନ୍ଦାର ଗଛ, କିନ୍ତୁ ଫୁଟିଛି ଲାଲ ମନ୍ଦାର। ଆଉ ଦେଖନ୍ତୁ, ସବୁତକ ହଳଦିଆ। ଏଠି ମଝିରେ ମଝିରେ ମୁଁ ବି ଦେଖିଛି, ସାଇଡ଼ରେ ବି ଆଗ ଥର ଆସିଥିନି, ଏଇଠି ଗୋଟେ ଲାଲ ମନ୍ଦାର, ରେଡ୍ କଲର୍ ମନ୍ଦାର ଫୁଟିଥିଲା। ସବୁ ୟେଲୋ, କିନ୍ତୁ ସେ ଗୋଟେ ଗୋଟେ ମଝିରେ ମଝିରେ କେମିତି କେଜାଣି ରେଡ୍ ମନ୍ଦାର ଫୁଟି ଯାଉଛି, ଲାଲ ମନ୍ଦାର। ଦେଖନ୍ତୁ, ହଁ ତ ହଳଦିଆ ମନ୍ଦାର ଲାଲ ମନ୍ଦାର କିନ୍ତୁ ଫୁଟୁଛି ଗୋଟେ ଗୋଟେ। ହଁ, ମୁଁ ବି ଆସିଥିଲି ଆଗ ଥର, ସେଠି ଦେଖିଥିଲି ନା। ଗୋଟେ ଗଛ ନା ଦିଟା ଗଛ? ଗୋଟେ ଗଛ ବହୁତ ଇଏ ହେଇଛି। ଏ ବହୁତ ପୁରୁଣା ଗଛ ନୁହେଁ କି? କ'ଣ ପାଇଁ ଏବେ ତ ବେଶୀ ଫୁଲ ଫୁଟିବା କଥା ବର୍ଷା ପାଗ। ହଁ। ନା, ବର୍ଷା, ମୁଁ ଗୋଟେ ମନ୍ଦାର ଗଛ ଲଗେଇଛି, ବର୍ଷା ହେଲେ ସେ ଫୁଟେ। ହଁ, ଉପରେ ଅଛି। ଏଇଟା ହେଉଛି ଆମର ବେଲ ଗଛ। ଏଇ ଯେଉଁ ଗଛଟା, ଏଇଟା ବେଲ ଗଛ। ଏ ଦେଖନ୍ତୁ, ମନ୍ଦାର ଗଛ, ବେଲ ଗଛ ପାଖାପାଖି ଅଛି, ବାସ୍। ଆଉ ଏଇଟା ହେଉଛି ଗୋଟେ ମାମା, ଏଇଟା ହେଉଛି କି ଗଛ? ପଣସ ଗଛ। ଏଇଟା ଗୋଟେ ପଣସ ଗଛ, ଏଇଟା ଦେବଦାରୁ ଗଛ। ଏପଟେ ବି ପଣସ ଗଛ ଅଛି। ଏଇଟା ଗୋଟେ ପଣସ ଗଛ, ମନ୍ଦାର ଗଛ ପଛପଟରେ ଏଇଟା ଗୋଟେ ପଣସ ଗଛ, ଆଉ ଏଇଟା ବି ଗୋଟେ ପଣସ ଗଛ। ଏଇଟା ଆମର ଗୋଟେ ବାହାର ଲାଟ୍ରିନ୍ଟା, ଏଇଟା ବି ଗୋଟେ ପଣସ ଗଛ। ଏଇ ତିନିଟା ପଣସ ଗଛ ନେବୁ, ଏ ପଣସ ଗଛ ତିନିଟା। କୋଉ ପଟେ ଗଲେ ହେବ, ଏପଟେ ନା ଏପଟେ? ହଁ, ଲେମ୍ବୁ ଗଛଟା କାହିଁକି ଏତେ ମରିଗଲା ଲେମ୍ବୁ? ଏ ଆମ ପୋଇ ମନ୍ଦା ଦେଖନ୍ତୁ, ପୋଇ, ମୁଁ ପୋଇ ନାଡ଼ି ନେଇକି ଯେମିତି ଦିଲ୍ଲୀ। ପୋଇ ଗଛ ଭାଡ଼ି ବନା ହେଇଛି, ମୋ ବାପା ବନେଇଛନ୍ତି ପୋଇ ଗଛ। ଇଏ କେତେ ମୋଟା ଦେଖନ୍ତୁ। ଆସୁନୁ, ଆସୁନୁ ଏଠିକା, ଆମେ ପା ଯାଉଛୁ। ଏ ଦେଖନ୍ତୁ ପୋଇ ଗଛ କେତେ ମୋଟା ତାର ହେଇଛି ତା ମୂଳଟା। ଲେମ୍ବୁ ଗଛଟା ପୁରା ମରିଗଲା। ବୋଉ, ତୁ ସେପଟେ କାହିଁକି ଯାଉଛୁ? ଦେଖନ୍ତୁ ନା, ମୁଁ ଦେଖାଯାଉଛି ମତେ। ଯାଇ ହେବନି, ବଣ ହେଇଛି, ଘାସ ବଣ। ଏ ଦେଖନ୍ତୁ ଲେମ୍ବୁ ଗଛ ବୋ ପୁରା ମରିଯିବ ବୋଧେ। ଏଇଟା କିଏ ଗୋଟେ ଚୋରି କରିଦେଇଛି ଆଉ ମରିଗଲାଣି, ଆଉ ଗୋଟେ ଲଗେଇବୁ। ଆଉ ଯା ସେଠି ଦେଖନ୍ତୁ, ସେଠି ଯେଉଁ ମନ୍ଦାର ଗଛ, ମୁଁ ବୋଉ ଯାଉଛି ଫୁଲ ତୋଳିବା ପାଇଁ। ଦେଖନ୍ତୁ କେତେ ମନ୍ଦାର ଫୁଲ ଫୁଟିଛି, କେତେ ମନ୍ଦାର, ପୁଣି କେତେ ବଡ଼ ବଡ଼ ମନ୍ଦାର, ପିଙ୍କ କଲର୍ ମନ୍ଦାର ଇଏ ଏତେ ବଡ଼ ଦେଖିପାରୁଥିବେ। କେବଳ ଏଇଟା ଘାସ ମାସ ହେଇଛି ନା, ସାପ ଫାପ ବାହାରିବ ବୋଲି ବହୁତ ଡରେ ଆସେନି, ଆସୁନି ଏବେ ଯେଉଁ ବର୍ଷା ହେଲା। ଆଉ କିନ୍ତୁ ମନ୍ଦାର ଫୁଲ ଦେଖନ୍ତୁ, କେତେ ମନ୍ଦାର ଫୁଲ। ମୁଁ ତାକୁ କ୍ଲୋଜ୍ କରିକି ଦେଖିଦେଉଛି। ଦେଖନ୍ତୁ ଆମ ସେ ଗଡ଼ିଆଟା, ସେଇଟା ପୋଖରୀଟା ଦେଖନ୍ତୁ ସେଇଠି, ଆଉ ପାଣି ଦେଖିପାରୁଥିବେ ପୁରା ଫୁଲ ଉପରକୁ। ଆଉ ଯାଇ ହେଉନି ଆକ୍ଚୁଆଲି ନା, ସେଠି ବହୁତ ମାନେ ଜଙ୍ଗଲ ହେଇଛି, ପାଣି କେତେ ପାଣି ପୁରା ଫୁଲ। ବର୍ଷା ମୁଁ ତ ଆସିଲା ଦିନକରୁ ବର୍ଷା ହେଉଛି। ଦେଖନ୍ତୁ ବାବା ପାଟି କରିବେ, କହି ଏତେ ଜଙ୍ଗଲ ଭିତରୁ ଯାଇଛୁ। ସେଇ ବା ଗୋଟେ ସାମ୍ନାର, ତ ସାମ୍ନାର ଗୋଟେ। ମତେ ଏଇ ପୋଇ ଶାଗ ଦିଟା ଦବୁ ନାଡ଼ି, ଚିଙ୍ଗିଡ଼ି ମାଛ ପକେଇ ରାନ୍ଧିମି। ଏଇଟା ଗୋଟେ ଟଗର ଗଛ ଦେଖନ୍ତୁ, କେତେ ଫୁଲ ଫୁଟିଛି। ଛୋଟ ଫୁଲ ବୋଲି ପସନ୍ଦ ହଉନି ଏ ଟଗର ଫୁଲ ଲୋ ନା। ହଁ, ଏ ଦେଖନ୍ତୁ ଟଗର ଗଛ କେତେ ବଡ଼ଟେ। ଆଉ ବାଡ଼ି ସାରା ତୁଳସୀ ଗଛ। ଏଇ ଗୋଟେ ତୁଳସୀ ଗଛ ସେଠି। ମୋତେ ତୁଳସୀ ଗଛ ବର୍ଷରେ ଦୁଇଟା ଦରକାର, ମରିଯାଏ ଥଣ୍ଡା ପାଇଁ, ଗରମ ପାଇଁ। ଏଠି ଦେଖନ୍ତୁ ତୁଳସୀ, ଏଇଟା ଗୋଟେ ତୁଳସୀ।
ଚାରିଆଡ଼େ ତୁଳସୀ। ଏଇଟା ଆମ ବାଡ଼ି ପଟଟା, ଆଉ ସେପଟଟା ହେଉଛି ଆଉ ଗୋଟେ ବ୍ୟାକ୍ ସାଇଡ଼୍ ସେପଟ। ଏଇଟା ତ ପୁରା ବାଡ଼ି ଦ୍ୱାରଟା, ଏପଟେ ଆଉ ଗୋଟେ ବ୍ୟାକ୍ ସାଇଡ଼୍। ଆଉ ମୋ ବୋଉ ସେଠି ହଳଦୀ ଗଛ ଲଗେଇଛି, ଦେଖିପାରୁଥିବେ ଏଇଠି ହଳଦୀ ଗଛ। ଆଉ ସେଟା ହେଲା ମୋ ବୁଢ଼ା ବୁଢ଼ୀମାର ସମାଧି, ସେଟା ଦେଖିପାରୁଥିବେ ସେଠି ସମାଧି। ସେଟା ସବୁ ଗଛ ଲାଗିଛି। ଆଉ ଏମିତିଆ ଏମିତିଆ ସବୁ। Hello, good morning. ତ ଆଜି ହେଇଗଲା ଗୁରୁବାର, ଆଉ ସକାଳୁ ମୋର ସବୁ କାମ ସରିଯାଏ। ଗୁରୁବାର ଯେହେତୁ ସବୁ କାମ ଜଲ୍ଦି ଜଲ୍ଦି ସରିଯାଏ। ତ ଝାଡ଼ୁ ପୋଛା କରିଦେଲି ସକାଳୁ। କପଡ଼ା ସଫା କରିବା କରେନି ମୁଁ ଗୁରୁବାର, କିନ୍ତୁ 2 ଦିନ ହେଲା ଯେଉଁ ମୁଁ ଆସିଲିନି ନା, ବର୍ଷା ଏତେ, ଜମା ସଫା କରିନଥିଲି। ତାପରେ କାଲି ଯାଇଥିଲି, ସେ ଯେଉଁ ରେଜିଷ୍ଟ୍ରି କରିକି ଆସିଲି ଜମି, ତ ସେଥିପାଇଁ ଜମା ସଫା ହେଇନଥିଲା। ତ ଆଜି ବାଧ୍ୟ ହେଇକି ସଫା ହେଲି, କାରଣ ଆଉ କପଡ଼ା ମୁଁ ଆଣିନି। ମା ଝିଅଙ୍କର ଜମା ଦୁଇ ହଳ ଦୁଇ ହଳ ଦୁଇ ପେୟାର, ଗୋଟେ ପେୟାର ପିନ୍ଧିକି ଆସିଥିଲୁ, ଆଉ ଦୁଇ ଦୁଇ ପେୟାର ଆଣିଥିଲୁ, ତ ସବୁ ସେମିତି ପଡ଼ିଥିଲା। ତ ସଫା କଲି ଆଜି। ଆଉ କରିସାରିଲା ପରେ ଗାଧୋଇ ପାଧୋଇ ପଳେଇ ଆସି। ଆଜି ମୋ ଭାଉଜଙ୍କ ନାଇଟ୍ ମୁଁ ପିନ୍ଧିଛି, କାହିଁକିନା ମୋ ପାଖରେ ଆଉ ଏକ୍ସଟ୍ରା ନାଇଟ୍ ନାହିଁ। ଯେମିତି କହିଲି, ଦୁଇଟା ଦୁଇଟା ଆଣିଥିଲି, ତ ଏଇ ଭାଉଜଙ୍କ ନାଇଟ୍ ଆଜି ପିନ୍ଧିଦେଇଛି। ଆଉ ସକାଳୁ ଖାଇସାରିଲିଣି। କ'ଣ ଜାଣିଛନ୍ତି? ମୁଢ଼ି ନା, ସରି, ମୁଢ଼ି କହୁଛି, ଚୁଡ଼ା ମିକ୍ସଚର୍। ଚୁଡ଼ା ମିକ୍ସଚର୍ ଖାଇଲି, ଆଉ ହେଉଛି ଚା ପିଇ ଦେଇଛି, ନାଲି ଚା। ଘୁଞ୍ଚଉନୁ, ଘୁଞ୍ଚା, ବାସ୍। ଆଉ ସେତିକି ସେଇଠି। ଆଉ ଚା ପିଇ ଦେଇଛି, ବାପା ବି ତାଙ୍କର ଚା ପିଇ ଦେଇଛନ୍ତି। ଯାଇଛନ୍ତି ମ୍ୟାଡ଼ାମଙ୍କ ପାଇଁ ମ୍ୟାଗି, ଏଇ ଯେଉଁ ମ୍ୟାଡ଼ାମ ବସ, ଏଇ ଯେଉଁ ମ୍ୟାଡ଼ାମ, ଇଏ ପାଇଁ ମ୍ୟାଗି ଆଣିବା ପାଇଁ ଯାଇଛନ୍ତି ବାପା। ଆଉ ବୋଉ ତାର ସେମିତି ଚୁଡ଼ା କ୍ଷୀର ଖାଇସାରିଲାଣି। ଆଉ ଚୁଡ଼ା କ୍ଷୀର ତ ବେଷ୍ଟ। ଆଉ ଆକ୍ଚୁଆଲି ଚୁଡ଼ା ମିକ୍ସଚର୍ ସକାଳୁ କେଉଁଠି ଦିଲ୍ଲୀରେ ଖାଇବାକୁ ମିଳିବ? ମିଳେନି। ତାପରେ ଆଉ ବାପ ଘର ସକାଳର ଯେଉଁ ରିଲାକ୍ସ ରିଲାକ୍ସ ଟାଇମ୍ ନା, ସେଇଟା ଆଉ କୁହନ୍ତୁନି। ଆଜି ପଖାଳ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଖାଇପାରିବୁନି ପଖାଳ, ଇଚ୍ଛା ନାହିଁ, କାହିଁକିନା ପାଗଟା ନା ସେମିତି କରିଛି ନା, ଏକଦମ କୋହଲା କୋହଲା ପାଗ, ଅନ୍ଧାରିଆ କରିଛି, ମେ ବି ବର୍ଷା ହେଇପାରେ, ଆଉ ସେଥିପାଇଁ ଇଚ୍ଛା ହେଉନି। ଆଉ ଏମିତି ସବୁ ଚାଲିଛି। ଆଉ ଏବେଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ବୋଉ ତାର ଏବେ ଆମେ ଆକ୍ଚୁଆଲି ନା ଗୋଟେ କ'ଣ କହିବି, ଗୋଟେ ଦୁଃଖର କଥା ଗୋଟେ, ହଠାତ୍ ମାନେ ମୋତେ ଏତେ ଦୁଃଖ ଲାଗୁଛି, ବିଶ୍ୱାସ କରିପାରିବେନି। ମୁଁ ସିନା ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଆକ୍ଚୁଆଲି ମୋର ହେଉଛି, ମୁଁ କହିବି ପରେ, ମୋତେ ଇଚ୍ଛା ବି ହେଉନି, ମାନେ ମନ ବି ହେଉନି କହିବା ପାଇଁ। ମୁଁ ପରେ କହିବି ଆପଣମାନଙ୍କୁ ସେଇଟା। ଆଜି ଆକ୍ଚୁଆଲି ଯିବୁ ଆମେ ଆମ ମାମୁଁ ଘରକୁ, ମୋ ମାମୁଁ ଘରକୁ ଯିବୁ ଆଜି। ମୋ ମାମୁଁ ଘର ବିଦ୍ୟାଧରପୁର, ଯେଉଁ ବାଙ୍ଗର, ସେଇଠିକି ଯିବୁ। ଆଉ ଆକ୍ଚୁଆଲି ମୋ ମାମୁଁଙ୍କର ଗୋଟେ ଝିଅ, ସେ ସାନ ମୋ ଠାରୁ, 5 ବର୍ଷ ଭଳିଆ ସାନ ହେବ ମୋ ଠାରୁ। ଆଉ ତା ହଜବେଣ୍ଡଙ୍କର ଡେଥ୍ ହେଇଗଲା ହାର୍ଟ ଆଟାକ୍ରେ। ତ ସେଇଠିକି ଯିବୁ ଆମେ ତାହେଲେ ଦେଖା କରିବା ପାଇଁ, କାହିଁକିନା ସିଏ ଜବ୍ କରୁଛି, ସେ ଇଞ୍ଜିନିୟର ଅଛି, ସିଭିଲ୍ ଇଞ୍ଜିନିୟର ଅଛି ମୋ ମାମୁଁ ଝିଅ ଯିଏ ବିଦ୍ୟାଧରପୁରର। ତ ସିଏ ଅଛି, ଏଠି ଅଛି। ଆଉ ତ ଅଛି ଯେହେତୁ ଯାଇକି ଟିକେ ଦେଖା କରିଦେଇ ଆସିବୁ। ସେ ପଳେଇବ ପୁଣି ତା ଶାଶୁଘରକୁ। କ'ଣ ଏମିତି କାହିଁ ଅନଉଥିଲା? ମୋ ବୋଉ, ଏଇ ମୋ ବୋଉ ଲୁଚି ପଡ଼ୁଛି। ମୁଁ ତାର ବେଳେ ବେଳେ ଭିଡ଼ିଓ ବନେଇ ଦେଇଛି। ମୋତେ କହ, ସବୁବେଳେ କହ, ମୋର ଉଠେଇବୁନି, ମୋର ଉଠେଇବୁନି। ମୁଁ ଆଉ ଉଠେଇ ଗଳିକି ନେଇଛି, ଗଳିକି ନେଇଛି ସେଠି ସ୍କ୍ରିନ୍ର। କାହା ସାଙ୍ଗରେ କହୁଛି? କାହା ସାଙ୍ଗରେ କଥା ହଉଛୁ? କାହା ସାଙ୍ଗ ନୁହେଁ, ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି ବା।
ଏଇଟା ଉଠିବ ନା, ମୋ ବୋଉ ଲୁଚିକି ରହିଛି।
ତ ଆମେ ଟିକେ ଯିବୁ ଆଜି ସେଥିପାଇଁ। ହଁ, ତ ଆମେ ଟିକେ ଯିବୁ ଆଜି ସେଥିପାଇଁ ମାମୁଁ ଘରକୁ। ଆଉ ଯିବାର ନଥିଲା ଆଜି, ଭାବିଥିଲି ରେଷ୍ଟ କରିବି। ତ ଯିବୁ ସେଠି ଟିକେ, ତା ବେଲେ ଟିକେ ଦେଖା କରିକି ପଳେଇ ଆସିବୁ। ତାପରେ କାଲି ତ ଗଣେଶ ପୂଜା, ପହରଦିନ ପଳେଇବୁ। ଏମିତି ସବୁ ଚାଲିଛି। ତାର ଏଠି ପଢ଼ୁଛି ପାଠ ତାର। ଏବେ 10 9ଟା ହେଇଛି, 10ଟା ବେଳକୁ କ୍ଲାସ୍ ହେବ। ତାପରେ ଆଜି ଗୁରୁବାର ତ ଭେଜ୍ ରୋଷେଇ ହେବ। ରୋଷେଇବାସ କରି ଖାଇକି ଗୋଟେ ବେଳକୁ ବାହାରିକି ଯିବୁ। ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୋ ବୋଉ ପଳେଇଲା। ସେ କ୍ୟାମେରା ସାମ୍ନାକୁ ଜମା ଆସିବାକୁ ତା ଇଏ ନାହିଁ, ଲାଜ ବି ଲାଗିବ। ଯାହା ବି ହେଲେ ମୁଁ କରୁଛି ବ୍ଲଗ୍ ବୋଲି ମୁଁ ପଳେଇ ଆସୁଛି, କିନ୍ତୁ ସମସ୍ତଙ୍କର ତ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ବେଳେବେଳେ ସେ ଆସେ, ବେଳେବେଳେ ସେ ଆସେନି। ତ ଏଇ ଆଉ ତ ଯାଆନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଯେଉଁ ରିଲାକ୍ସ ନା, ମାନେ ବିଶ୍ୱାସ କରିପାରିବେନି। ସକାଳୁ ସକାଳୁ କିଛି ଟେନସନ୍ ନାହିଁ, ଆରାମସେ ଗାଧ, ଆରାମସେ ଖାଅ, ଆରାମସେ ରେଷ୍ଟ ନିଅ। ଆଉ ଦିଲ୍ଲୀରେ ତ ସକାଳୁ ବେଶୀ କାମ, ଏଠି କିନ୍ତୁ ଏତେ କାମ ନୁହଁ। ଠିକ୍ ଅଛି, ଚାଲନ୍ତୁ, ପରେ କଥା ଅଛି।
ତ ଏଠି ମୋ ବୋଉ ତରକାରୀ କରୁଛି ଗୁରୁବାରରେ। ଆଉ ଆକ୍ଚୁଆଲି ଟିକେ ଟିକେ ମୋର ଯେଉଁ ବ୍ଲଗ୍ ଗୁଡ଼ା ନା ଟିକେ ଟିକେ ଲେଟ୍ରେ ଯାଉଛି, କାହିଁକିନା ମୁଁ ଟ୍ରାଭେଲ୍ କରୁଥିଲି ଯେତେବେଳେ, ଯିବା ଆସିବାରେ ନା ଗୋଟେ ଦେଢ଼ ଦିନ ପଳାଏ, ତ ସେଥିରେ କିଛି ବ୍ଲଗ୍ ଏଡ଼ିଟ୍ କରି ପୋଷ୍ଟ କରି ହୁଏନି। ତ ସେଥିପାଇଁ ଟିକେ ଟିକେ ଲେଟ୍ରେ ଯାଉଛି, ଆପଣମାନେ ବୁଝିପାରିବେ। ମୁଁ ତ କହିଦେଉଛି, ଡେଟ୍ ବାର କହିଦେଉଛି। ଆଉ ତ ଏଠି ଆମର ଆଜି ସକାଳୁ କ'ଣ ହେଉଛି ନା, ମାମୁଁ ଘରକୁ ଯିବୁ ଯେମିତି କହିଲୁ, ତ ବୋଉ ଆଜି ସକାଳୁ ଡାଲି କରିଛି, ଆଉ ହେଉଛି ଭେଣ୍ଡି ଆଳୁ ଭାଜିଛି, ଆଉ ଏଇ ଯେଉଁ ତରକାରୀଟା କରୁଛି, ଆଉ କରୁଛି ଛୁଇଁ କଦଳୀ ଆଳୁର ବେସର ଦିଆ ତରକାରୀ। ଆଉ ବହୁତ ଜଣ ମୋତେ କହିଥିଲେ, ଦିଦି ତମ ବୋଉଙ୍କ ରେସିପି ଦେଖେଇବ। ଆଉ ସେମିତି ମୁଁ ତା ରେସିପି ଆଗକୁ ଆପଣମାନଙ୍କୁ ଦେଖେଇବି, ଭଲ ରେସିପି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ହେଉଛି ଏମିତି ସାଧା ସିଧା ଆଉ ଜଲ୍ଦି ଜଲ୍ଦି ଖାଇକି ଆମେ ଯିବାର ଥିଲା, ତ ସେଥିପାଇଁ ଆଉ ଡିଟେଲ୍ ମୁଁ ବୋଉକୁ କହିଥିଲି ଯେ ତୁ ଟିକେ ମୋତେ ଡାକି ଛୁଙ୍କ ଦେବୁ କି ଯେତେବେଳେ କ'ଣ କରି ମୋତେ କହିବୁ, ସେ କିନ୍ତୁ ମୋତେ ଭୁଲିଗଲା। ଆଉ ମୋର ସିନା ମନେ ରୁହେ ମୁଁ ସୁଟିଂ କରେ ବୋଲି, କିନ୍ତୁ ତାର ମନେ ନାହିଁ, ସେ ଭୁଲିଗଲା। ତ ଏଠି ଫୁଟା ତରକାରୀ କରିଛି। ଆକ୍ଚୁଆଲି ବହୁତ ଏତେ ସୁନ୍ଦର ଲାଗିଲା ନା, ମାନେ ଗାଁ ତରକାରୀଟା ଖାଇବା ପାଇଁ ଏତେ ଟେଷ୍ଟି। କ'ଣ ପକେଇବୁ, ଖାଲି ସିମ୍ପଲ୍ ଛୁଙ୍କ ଦେଇ କରିଛି, କିଛି ମସଲା ଦେଇନି, ତ ଏତେ ଟେଷ୍ଟି ହେଇଥିଲା। ତାପରେ ଏଠି ଦେଖନ୍ତୁ, ଆମେ ବାହାରିଥିଲୁ, କିନ୍ତୁ ବର୍ଷା ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି ଆଉ କେତେ ଅନ୍ଧାର କରି ରହିଛି। ଯେଉଁ 2-3 ଦିନ ମୁଁ ରହିଲି ଓଡ଼ିଶାରେ ନା, ଏତେ ବର୍ଷା ହେଲା ନା, ମୁଁ ଟିକେ ଭଦ୍ରକ ବି ଯାଇପାରିଲିନି। ଯେମିତି କହିଲି କି କିଣାକିଣି କ'ଣ ଟିକେ କରିବାର ଥିଲା ମୋର, ଜମା ବି କୁଆଡ଼େ ଯାଇପାରିଲିନି, ଘରେ ରହି ରହି ଆସିଲି। କିନ୍ତୁ ଆଜି ଯେହେତୁ ମାମୁଁ ଘରକୁ ଯିବୁ, ଅର୍ଜେଣ୍ଟ କିଛି ଅର୍ଜେଣ୍ଟ ଅଛି ବୋଲି ଆମେ ଯାଉ, ମାନେ ଥିଲା ବୋଲି ଆମେ ଯିବାକୁ ପଡ଼ିଲା, ନହେଲେ ତ ଯାଇନଥାନ୍ତୁ। ତ ଏମିତି ପାଗ ଦେଖିପାରୁଥିବେ ଆପଣମାନେ। ଆଉ କାଲି ରାତିରେ ଆମର ଆକ୍ଚୁଆଲି ମଟନ୍ ହେଇଥିଲା, ତ ସେ ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁନି, କାହିଁକିନା ଆଜି ସୁଦଶା ବ୍ରତ, ବହୁତ ଜଣଙ୍କୁ ଭଲ ଲାଗିବନି। ତ ସେଇ ବ୍ଲଗ୍ଟା ମୁଁ ନେକ୍ସଟ ବ୍ଲଗ୍ରେ ହିଁ ସେୟାର କରିବି। ମୋ ବୋଉର ମଟନ୍ ରୋଷେଇ ଆଳୁ ଝୋଳ କରିଛି ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଏ ସାନାପାଙ୍କ ପୁଅ, ସେ ତ ରାତିରେ ଖାଲି ବର୍ଷା ହେଲା ଆସିପାରିଲାନି, ତା ପାଇଁ ମଟନ୍ ଥିଲା, ଆଉ ସେ ମୁଢ଼ି ମଟନ୍ ଆଳୁ ଝୋଳ ଖାଉଛି। ଆଉ ତ ଏଇ ଏମିତି ସବୁ ଚାଲିଛି। ମାମାଲି ତାର ଖାଇସାରିଲାଣି, ତାପରେ ଖାଇ ପିଇକି ଆମେ ବାହାରିବୁ, ରେଡ଼ି ହବୁ। ଆଉ ତ ଏଠି ଦେଖନ୍ତୁ, ଆମେ ରେଡ଼ି ହେଉଛୁ, ଖାଇ ପିଇ ସାରିଲୁଣି। ଖାଇ ପିଇ ସାରିକି ବାସନ କୁସନ ଧୋଇ ଦେଇ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି। ଆଉ ମୋ ବୋଉ ଆସି ମୋତେ କ'ଣ ପଚାରୁଛି, ସେ ଜାଣିନି ମାମାଲି ସୁଟ୍ କରୁଛି, ନହେଲେ ସେ କ୍ୟାମେରା ସାମ୍ନାରେ ରହିନଥାନ୍ତା। ତ ସୁଟ୍ କରୁଛି ଆଉ ନା ସେ ଜାଣିନି। ତ ଏଠି ମୁଁ ରେଡ଼ି ହେଉଛି, ଆଉ ବୋଉ ତାର ବି ସେମିତି ରେଡ଼ି ହେବ। ରେଡ଼ି ହେଇସାରିକି ଆମେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ଫଳ ଫୁଲ କିଛି ଆଣୁନି, ମୋର ଖାଲି
ତ ଏଠି ବାହାରିକି ଆମେ ପଳେଇ ଆସିଛୁ। ଆଉ ମାମାଲିର ତ ଆପଣମାନେ ଜାଣିଛନ୍ତି କାରରେ ଟିକେ ବାନ୍ତି ହେବ, ତ ସେ ଟିକେ ଇଏ ହେଇକି ବସିଛି। ତ ଆମେ ଏମିତି ବସିଛୁ, ବସିକି ଆମେ ଯାଉଛୁ। ଆଉ ତ ମୋ ମାମୁଁ ଘର ମୁଁ ଯେମିତି କହିଲି ବିଦ୍ୟାଧରପୁର ମାଙ୍କର, ବହୁତ ଜଣ ବି ଥିଲେ ମୋ ସବସ୍କ୍ରାଇବର ଥିଲେ, ଜଣେ କହୁଥିଲେ ଯେ ଦିଦି ଆମ ଘର ବିଦ୍ୟାଧରପୁର। ତ ଯେଉଁମାନଙ୍କର ଘର ବିଦ୍ୟାଧରପୁର ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବହୁତ ସୁନ୍ଦର ଭିଉ ରାସ୍ତାରେ, ଗଛପତ୍ର, ବିଲ, ଘାସ ଫାସ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ।
ଘରେ ଅଛୁ ନା? ମୁଁ ଯାଉଛି, ଟିକେ କଥାବାର୍ତ୍ତା ଟିକେ ହବା ଆଉ। ହଁ, ତମ ଘର ପାଖକୁ ଯାଉଛି। ହଁ, ମଝି ବାଟରୁ ହେଲିଣି ଆସିକି। କ'ଣ ଅସୁବିଧା ଅଛି କି? ଫେରିଯିବି ଯେ ନା ଫେରିଯିବି କହିବି ଯଦି। ହଉ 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 ହଉ।
ଘରେ ଅଛି ନା, ଖରାବେଳଟା କୁଆଡ଼େ ଯିବା ଖାଇ।
କିଏ ଜଣେ ସେ ଆସୁଛନ୍ତି ଯଦି ଭଲ ହେଲା, ଆଉ କିଏ ଜଣେ ସେ
ହଁ, ତ ଦେଖନ୍ତୁ, ପୁରା ଗାଁ ମଝିରେ ହିଁ ଆମର ଯାଉଛୁ, କାହିଁକିନା ହେଉଛି ଆମ ଘର ଠାରୁ ଯେଉଁ ମାମୁଁ ଘର ଘର ଭିତରେ ବାଟ ଦେଇକି ଆଗରପଡ଼ା ଦେଇକି ଆମେ ଯିବୁ। ତ ବହୁତ ସର୍ଟକଟ୍ ରାସ୍ତା, ସର୍ଟକଟ୍ ବହୁତ ସର୍ଟକଟ୍ ନୁହେଁ, ତଥାପି ଗୋଟେ ଘଣ୍ଟା ଲାଗିବ ଯାଇ ପହଞ୍ଚିଲା ବେଳକୁ, କିନ୍ତୁ ସର୍ଟକଟ୍ରେ ହିଁ ଆମେ ଯାଉଛୁ। ଆଉ ପୁରା ଗାଁ ମଝିରେ ହିଁ ଆମର ଗାଡ଼ି ଚାଲିଛି, ଦେଖିପାରୁଥିବେ ଘର ବି ଦି ସାଇଡ଼୍ରେ ଅଛି, ପୁରା ରୋଡ଼ ମଝିରେ ଦି ସାଇଡ଼୍ରେ ଘର। ଆଉ ଗାଁ ମାନଙ୍କର ତ ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ା ବେଶୀ ଗଳି କନ୍ଦି ଗାଁ, ସେଟା ରୋଡ଼ କେବଳ ଗାଡ଼ି ଯିବା ଆସିବା କରିବା ପାଇଁ ଯେତିକି ରୋଡ଼, ବାକି ରୋଡ଼ ସାଇଡ଼୍ରେ ହିଁ ସବୁ ଘର। ତ ସେମିତି ଇଏ। ଆଉ ଏଇଟା ଗୋଟେ କେଉଁ ବ୍ରିଜ୍ ଗୋଟେ କହୁଥିଲେ, ମାନେ ମୋ ମନେ ନାହିଁ ଆକ୍ଚୁଆଲି। ଆଉ ତ ସେଇ ରୁଟ୍ରେ ହିଁ ଆମେ ଯାଉଛୁ। ତ ୟା ପରେ ଆଗରପଡ଼ା ଆସିବ, ଆଗରପଡ଼ା ପରେ ହିଁ ଆମେ ଯିବୁ। ତ ଆପଣମାନେ ବି ଚାଲନ୍ତୁ। ଆଉ ମୁଁ ତ ମାମୁଁ ଘରେ ପହଞ୍ଚିଲା ପରେ କିଛି ଭିଡ଼ିଓ ଆକ୍ଚୁଆଲି ସୁଟ୍ କରିପାରିଲିନି, କାହିଁକିନା ସିଚୁଏସନ୍ ସେମିତି ନଥିଲା, ମୁଁ ଯେମିତି ଆପଣମାନଙ୍କୁ କହିଲି। ତ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଯେତେବେଳେ ଯାଉଛି ଯେହେତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦିଏ। ତ ଚାଲନ୍ତୁ।
ନା, XUV କଥା ମୁଁ କହିଲି, SUV। SUV ମାନେ ସବଷ୍ଟାନ୍ସିଆଲ ୟୁଟିଲିଟି ଭେହିକିଲ୍, ଯୋଉଟା ତମ ଟ୍ରାଭେଲରଟା ସେଇଆ। ସେ ଗାଡ଼ିଟା ଚକ ବଡ଼ ଆଉ ଉଚ୍ଚ, ଖାଲ ଢିପ ତାର କିଛି ବାରିବାର ନାହିଁ। ବହୁତ ଏଠି
ଆଉ କାଇଁ ଜଣା ପଡୁନି।
ଭଲ ନାହିଁ ବୋଧେ।
ଆଁ? ଟର୍ନିଂର ଗୋଟେ ସେପଟେ ଅଛି, ସେଇଟା ଭଲ ଦେଖାଯାଉଛି। ବଡ଼ ଦୋକାନ। ଏଇଠି ଗୋଟେ କାଲି ନା ପରଦିନ ଗୋଟେ ମୋବାଇଲ ଦୋକାନ ପୋଡ଼ି ଯାଉଥିଲା।
ଆଗରପଡ଼ାରେ?
ଆଗରପଡ଼ାରେ ମାରିଥିଲା ଆଗରେ ଭିଭୋ, ଏଇଭଳିଆ ଭିଭୋ ମାରିଥିଲା।
ସେଇଟା କି?
ହଁ, ଗୋଟେ କୋଉ ଦୋକାନ ଗୋଟେ ପୋଡ଼ି ଯାଇଥିଲା ସେ।
ବଡ଼ ଦୋକାନ କୋଉଟା, ସେଇଟା?
ହଁ, ସେଇଟା ମୁଁ କହୁଛି।
ତୁ ଚାଲ, ତୁ ନଗଲେ ମୁଁ କିଣିପାରିବିନି। ଧୋତି ପିନ୍ଧା ଲୋକ କହିବେ ଇଏ କୁଆଡ଼େ କୁପାର ରହିଛି ନା କ'ଣ, ଏଇ ବାଟେ ଆଇଲା। ତୁ ଟୋକାଟା ରହିଲେ ଗୋଟେ ହିରୋ।
ମୋ ବୋଉ ପଢୁଛି ଏଇଠି, କ'ଣ ଲେଖା ହେଇଛି ସବୁ ଏଇଠି। ବାଙ୍ଗୋର ଯାଉଛୁ। ଏଇଟା ହେଉଛି ଆଗରପଡ଼ା ମାର୍କେଟ। ଆଗରପଡ଼ାରେ ଯେଉଁମାନେ ଅଛନ୍ତି ସେମାନେ ଜାଣିପାରିବେ ତାଙ୍କ ମାର୍କେଟ ଏଇଟା। ଆମେ ଯାଉଛୁ ବିଦ୍ୟାଧରପୁର ବାଙ୍ଗୋର, କାମ ଅଛି ଟିକେ, କାମ ସାରିକି ଆସିବୁ। ହଟାତ ପ୍ରୋଗ୍ରାମ୍ ହେଲା, କିଛି ନଥିଲା କାଲି, ଆଜି ସକାଳୁ ହିଁ ପ୍ରୋଗ୍ରାମ୍ ହେଲା ଆସିବା ପାଇଁ। ତ ଆମେ ବାପା, ମାମାଲୁ, ବୋଉର ମୋର ଚାଲୁଛୁ, ଚାରି ଜଣ ତ ଥିଲୁ, ଆଉ କେହି ନାହାନ୍ତି। ତ ଯାଉଛୁ, ଗୋଟେ ଘଣ୍ଟା ରହିକି ପଳେଇ ଆସିବୁ। ତ ଏଇ ଆଗରପଡ଼ା ମାର୍କେଟ।
ନାଡ଼କୋଳି ଖାଇବୁ?
କି ନାଡ଼କୋଳି ଆଣୁନୁ।
ଖୋଲୁ ଟିକେ।
ଗଙ୍ଗା କୋଳି ମାମାଲୁ ଫୋନ ଖୋଲିବ, ଆସି ଲକ୍ କରିଦେଇଛି। ଗଙ୍ଗା କୋଳି, ନାଡ଼କୋଳି କାହିଁକି ନାଡ଼କୋଳି? ହଁ, ନଦୀରେ ଶୁଭେ ଗଙ୍ଗା କୋଳି, ଯୋଉ ନାଡ଼କୋଳି କୁହନ୍ତି, ସେଇଟା ମିଳୁଛି ମୋ ବୁଝିବା ପାଇଁ। ତ ଏଇ ତ ଚାଲନ୍ତୁ, ପରେ କଥା ହେବି। ନେ।
ସବୁ କିଣାକିଣି ସରିଲା ପରେ ଆମେ ଡାଇରେକ୍ଟ ଚାଲିଲୁ ମାମୁଁ ଘରକୁ। ଆଉ ସେଠି ପହଞ୍ଚିଲା ପରେ ଆକ୍ଚୁଆଲି ମୁଁ କିଛି ସୁଟ୍ କରିବା ପରିସ୍ଥିତିରେ ନଥିଲି ଆଉ ନା ଇଚ୍ଛା ବି ଥିଲା। ତ ଠିକ୍ ଅଛି, ତ ଏଇଠି ବ୍ଲଗ୍ ଆଉ କେବେ ଗଲେ ଆପଣମାନଙ୍କୁ ସେୟାର କରିବି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।